ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ସୋରିଷ ଶାଗ ମସଲା। ଆଉ ମୁଁ ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ସୋରିଷ ଶାଗ ମସଲା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ସୋରିଷ ଶାଗ ମସଲା ପାଇଁ ମୁଁ ଦୁଇଟି ସିଝା ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଅଳ୍ପ ଟିକେ ସୋରିଷ ଶାଗ ରଖିଛି। ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି ଏମିତି କାଟିକି ରଖିଛି। 2 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ଆବଶ୍ୟକ ଅନୁସାରେ ତେଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟିଏ ଜାଗାରେ ଗୋଟେ ଗ୍ଲାସ୍ ପାଣିକୁ ଗରମ ହେବାକୁ ରଖିଦେଇଛି। ପାଣିଟା ଗରମ ହେଇ ଆସିଲେ ଆମେ ଏ ଶାଗ ଗୁଡ଼ିକୁ ପକାଇଦେବା ଆଉ ଶାଗକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଶାଗଟି ଯେମିତି 50ରୁ 60% ଯେମିତି ସିଝିବ। ଏବେ ଆମେ ଗୋଟେ ଲିଡ୍ ଲଗାଇଦେବା। ଏବେ ଦେଖିନେବା। ଦେଖନ୍ତୁ, ଶାଗ 50ରୁ 60% ପର୍ଯ୍ୟନ୍ତ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଶାଗଟି ଆମର ଥଣ୍ଡା ହଉ ହଉ ଆମେ ଚାଲନ୍ତୁ କଢ଼େଇକୁ ଗରମ କରିକି ମସଲା ତିଆରି କରିବା। କଢ଼େଇଟା ଆମର ଗରମ ହେଇଯାଇଛି। ଏବେ ଆମେ 2 ବଡ଼ ଚାମଚ ତେଲ ପକାଇବା। ଆପଣ ତେଲ କମ୍ ବେଶୀ କରିପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଆମର ଗରମ ହେଇଯାଇଛି। ଏବେ ଆମେ ପକାଇବା କଞ୍ଚା ଲଙ୍କା, କଟା ପିଆଜ ଆଉ ତାକୁ ଭଲ ଭାବରେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ପକାଇବା ରଖିଥିବା ଅଦା ରସୁଣ ପେଷ୍ଟକୁ ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋଟା ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆଉ ଭଲ ଭାବରେ ଗୋଳେଇ ନେବା। ଲୁଣଟା ପକାଇଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ମସଲାଟା ତ ଆମର ଭାଜି ହେଇଯାଉଛି। ମସଲାକୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା ଏବଂ ଚାଲନ୍ତୁ ଦେଖିବା ଆମର ଶାଗ ସେପଟେ ଥଣ୍ଡା ହେଲାଣି କି ନାହିଁ। ଶାଗଟା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ୟାକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ, ଗ୍ରୀନ୍ ପେଷ୍ଟ ରେଡ଼ି ହେଇଗଲାଣି। ଆପଣ ୟାକୁ ବେଶୀ ଟାଇମ୍ ସିଝେଇବେନି। ଯଦି ବେଶୀ ଟାଇମ୍ ସିଝିଯାଏ, ତାହେଲେ ଏମିତି ସୁନ୍ଦର ଗ୍ରୀନ୍ କଲର୍ ଆସିବନି, ଟିକେ ହାଲକା ଗ୍ରୀନ୍ କଲର୍ ଆସିବ। ଏବେ ଗ୍ରୀନ୍ ପେଷ୍ଟକୁ ଆମେ ମସଲାରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇବା, ଯେମିତି ମସଲା ସହିତ ଶାଗ ଆହୁରି ଅଳ୍ପ ଟିକେ ସିଝିଯିବ। ଯଦି ଶାଗ ସିଝେଇବା ଟାଇମ୍ରେ ପାଣି ଟିକେ ଯଦି ଅଧିକା ଦେଇଛନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ସେ ପାଣିକୁ ୟୁଜ୍ କରିପାରିବେ ଶାଗ ସିଝିବା ପାଇଁ। ଶାଗ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା।
ଶାଗଟା ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ସିଝା ଆଳୁକୁ ପକାଇଦେବା ଓ ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା ଆଉ ମସଲା ସହିତ ସିଝିବାକୁ ଦେବା, ଯେମିତି ଲୁଣ ଓ ମସଲା ଗୁଡ଼ିକ ଆଳୁକୁ ଆବଜର୍ଭ କରିବ। ଆପଣ ଘରେ ଥରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ଶାଗ ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଲାଷ୍ଟକୁ ରଖିଥିବା ଗରମ ମସଲା ଓ ଧନିଆ ପତ୍ର, ତାକୁ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି ନା? ସୋରିଷ ଶାଗ ମସଲା ଏବେ ରେଡ଼ି ହେଇଗଲା।